ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପୁରୀର ରେସିପି ସେୟାର କରିବି ଆଉ ଚଟପଟି ଚଣା ମସଲାର ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଗିନା ବତୁରା ଯାଇଥିବା ମୁଗ ଡାଲି ନେଇଛି ଆଉ ଏଇ ମୁଗ ଡାଲିକୁ ମୁଁ 2 ଘଣ୍ଟା ପୂର୍ବରୁ ବତୁରାଇ ନେଇଥିଲି। ଏବେ ସେଥିରେ କିଛି ଗୋଲମରିଚ ଆଉ ହାଫ୍ ଚାମଚ ପାନମହୁରିକୁ ଆଡ଼୍ କରୁଛି। ଏବେ ଏହି ମୁଗ ଡାଲିକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଗ ଡାଲିକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଏବେ ଏହାକୁ ଗୋଟେ ବଡ଼ ଜାଗାକୁ କାଢ଼ି ନେବା। ଏବେ ଏହି ମୁଗ ଡାଲିରେ ଦେଢ଼ ଗିନା ଅଟା ଆଡ଼୍ କରୁଛି। ଏବେ ସେଥିରେ କିଛି ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଧନିଆ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଏସବୁକୁ ଭଲକି ମିକ୍ସ କରିନେବା। ପୁରୀ ଯଦି ଆପଣଙ୍କୁ କ୍ରିସ୍ପି ପସନ୍ଦ, ତାହେଲେ ଏଥିରେ ସୁଜି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ସୁଜି ଆଡ଼୍ କରୁନି। ଭଲ ଭାବରେ ମିକ୍ସ ହେବା ପରେ ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଡ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ଆମର ଅଟା ଆଉ ମୁଗ ଡାଲିର ଡ ବନିକି ରେଡ଼ି ହେଇଯାଇଛି। ଆକୁ ଏବେ 15 ମିନିଟ୍ ପାଇଁ ଛାଡ଼ିଦେବା। ଏପଟେ ମୁଁ ଗୋଟେ ଗିନା କଳା ଚଣାକୁ ବତୁରିବା ପରେ ତାକୁ ଲୁଣ ଦେଇକି ସିଝେଇ ନେଇଥିଲି। ୟା ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ ଗିନା ନେଉଛି। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ବା ଯିଏ ଯେତେ ରାଗ ଖାଉଥିବେ ସେଇ ହିସାବରେ ନେବେ, ଗୋଟେ ଚାମଚ ଜିରା ଧନିଆ ଗୁଣ୍ଡ। ଏବେ ସେଥିରେ କିଛି ପାଣି ଦେଇକି ମସଲା ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମସଲା ପେଷ୍ଟ ଆମର ବନିକି ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ କରେଇ ଗରମ କରିନେଇଛି ଆଉ କରେଇ ଗରମ ହେବା ପରେ ଏବେ ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ତେଲ ଭଲ ଭାବରେ ଗରମ ହେବା ପରେ ହାଫ୍ ଚାମଚ ଜିରା, 2ଟି କଞ୍ଚା ଲଙ୍କା ଆଉ କଟା ଯାଇଥିବା ଗୋଟେ ଟମାଟୋକୁ ଆଡ଼୍ କରୁଛି। ଟମାଟୋକୁ ଆଡ଼୍ କରିସାରିବା ପରେ ଏବେ ସେଥିରେ ଆମେ ପ୍ରସ୍ତୁତ କରି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିବା। ମସଲା ପେଷ୍ଟକୁ ଆଡ଼୍ କରିସାରିବା ପରେ 2 ମିନିଟ୍ ପାଇଁ ଭାଜି ନେବା। 2 ମିନିଟ୍ ପରେ ଏହି ମସଲା ଗିନାକୁ ଧୋଇକି 2 ଚାମଚ ପାଣି ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଭଲକି ମିକ୍ସ କରିନେବା। ଏବେ ସେଥିରେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରୁଛି। ଗରମ ମସଲା ଆଡ଼୍ କରିସାରିବା ପରେ ସିଝେଇକି ରଖିଥିବା ଚଣାକୁ ଆଡ଼୍ କରୁଛି। ପ୍ରଥମେ ଭଲକି ମିକ୍ସ କରିନେବା ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଆମର ଚଟପଟି ଚଣା ମସଲା ପ୍ରସ୍ତୁତ ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏପଟେ 15 ମିନିଟ୍ ହେଇଯାଇଛି, ଆମର ଅଟା ରେଡ଼ି ହେଇଯାଇଛି। ଏବେ ତାକୁ ଛୋଟ ଛୋଟ ବଲ୍ ବନେଇ ନେବା। ନିଜର ପସନ୍ଦ ହିସାବରେ ପୁରୀର ସାଇଜ୍ ଛୋଟ ବା ବଡ଼ କରିପାରିବେ। ଆଉ ବେଶୀ ଯଦି ତେଲ ପସନ୍ଦ ନାହିଁ, ତାହେଲେ ଏହି ଅଟାରୁ ରୁଟି କିମ୍ବା ପରଟା ମଧ୍ୟ ବନେଇ ପାରିବେ। ଚାଲନ୍ତୁ ଏବେ ପୁରୀ ବେଲି ନେବା। ବେଲଣ ପଟାରେ ମୁଁ କିଛି ତେଲ ମାରି ନେଉଛି। ଏବେ ଗୋଟେ ଗୋଟେ କରି ପୁରୀ ବେଲି ନେଉଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ମୁଁ କିଛି ପୁରୀ ବେଲିକି ରେଡ଼ି କରିନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ କିଛି ତେଲ ଗରମ କରିନେଇଥିଲି ପୁରୀ ଛାଣିବା ପାଇଁ। ତେଲ ଆମର ଭଲ ଭାବରେ ଗରମ ହେବା ପରେ ଗୋଟେ ଗୋଟେ କରି ପୁରୀ ଛାଣି ନେଉଛି। ଏ ପୁରୀକୁ ଲାଲ ହେବା ପର୍ଯ୍ୟନ୍ତ ଛାଣିବେ। ଗୋଟେ ପଟ ଲାଲ ହେବା ପରେ ଆର ପଟ ସାଇଡ଼କୁ ଓଲଟେଇ ନେଉଛି ଆଉ ତାକୁ ଲାଲ ହେବା ପରେ ଓହ୍ଲେଇ ନେଉଛି। ଦେଖନ୍ତୁ, ଏଠି ଆମର ପୁରୀ ବନିକି ରେଡ଼ି ହେଇଯାଇଛି। ଏବେ ଯିବା ପ୍ଲେଟିଂ କରିବା। ଏଠି ମୁଁ କିଛି ପୁରୀ ନେଇ ନେଉଛି ଆଉ ଚଟପଟି ଚଣା ମସଲା ନେଉଛି। ଏବେ ଆମର ମୁଗ ଡାଲି ପୁରୀ ଆଉ ଚଟପଟି ଚଣା ପ୍ରସ୍ତୁତ। ଧନ୍ୟବାଦ।